ଭିଜିଲାନ୍ସ ଜାଲରେ ପେକ୍ସ ସମ୍ପାଦକ ଓ ଡାଟା ଏଣ୍ଟ୍ରି ଅପରେଟର। ସୁବର୍ଣ୍ଣପୁର ଜିଲ୍ଲା ତରଭା ବ୍ଲକ ଶିବତୁଲା ସେବା ସମବାୟ ସମିତିର ସମ୍ପାଦକ କୁନା ନାୟକ ଓ ଡାଟା ଏଣ୍ଟ୍ରି ଅପରେଟର ଦେବାନନ୍ଦ ନାୟକ 8000 ଟଙ୍କା ଲାଞ୍ଚ ନେଉଥିବା ବେଳେ ଭିଜିଲାନ୍ସ ହାତରେ ଧରାପଡ଼ିଛନ୍ତି। ସୂଚନା ଅନୁଯାୟୀ, ଭାଲୁବାହାଲ ଗାଁର ଜଳନ୍ଦର ଡାଙ୍ଗଙ୍କ 267 କ୍ୱିଣ୍ଟାଲ ଧାନ ବିକ୍ରି ପାଇଁ କ୍ୱିଣ୍ଟାଲ ପିଛା 30 ଟଙ୍କା ହିସାବରେ 8000 ଟଙ୍କା ଦାବି କରି କହିଥିଲେ ଯେ ଏହା କଲେ ତୁ ଆସନ୍ତା ବର୍ଷକୁ ଧାନ ବିକ୍ରି କରିପାରିବୁ। ଜଳନ୍ଦର ଏହି ବାବୁମାନଙ୍କୁ ହାରି ଗୁହାରି କରି ନିରାଶ ହେବା ପରେ ଭିଜିଲାନ୍ସର ଦ୍ୱାରସ୍ଥ ହୋଇଥିଲେ। ଆଜି ସୁବର୍ଣ୍ଣପୁର ଓ ବଲାଙ୍ଗୀର ଭିଜିଲାନ୍ସର ମିଳିତ ଭାବରେ ଶିବତୁଲା ପେକ୍ସରେ ଚଢ଼ାଉ କରି ଭିଜିଲାନ୍ସର ରଙ୍ଗ ଦିଆ 8000 ଟଙ୍କାକୁ ଜବତ କରିଥିବା ସହିତ ଉଭୟଙ୍କୁ ଗିରଫ କରିଛି। ଏହାପରେ ଶିବତୁଲା ପେକ୍ସରେ କାଗଜପତ୍ର ଯାଞ୍ଚ କରିବା ସହିତ ଉଭୟଙ୍କ ଘରେ ଚଢ଼ାଉ କରିଛି ଭିଜିଲାନ୍ସ ଟିମ୍। ତେବେ ସମ୍ପାଦକ ଓ ଡାଟା ଏଣ୍ଟ୍ରି ଅପରେଟରଙ୍କୁ ସୋନପୁର ଭିଜିଲାନ୍ସ କାର୍ଯ୍ୟାଳୟକୁ ଆଣି ଅଧିକ ପଚରାଉଚରା ଜାରି ରଖିଛି।
ପଇସାଟା।
ଭିଜିଲାନ୍ସ ଅଭିଯୋଗ କଲା କାଲି।
ସେମାନେ ଆଣିକି ରଖିଛନ୍ତି, ମଗେଇ ଦେଇଛି। ସେମାନେ ଆଣିକି ରଖିଛନ୍ତି।
ସୁବର୍ଣ୍ଣପୁରରୁ ସୁଶାନ୍ତ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।